ଏବେ ଭୋର 5:30। ମ୍ୟାଡ଼ାମ୍ ଆମର ଉଠିଗଲେଣି ଅଗଣା ଝାଡ଼ୁ କରିବାକୁ। ଅଗଣା ମାନେ ଆମ ଘର ଛାତ ଉପରଟା ଏବେ ଝାଡ଼ୁ କରୁଛନ୍ତି। ଆଜି ବର୍ଷା ହେବାର ଚାନ୍ସ ଅଛି। ଲୋକ କେହି ଉଠି ନାହାନ୍ତି।
ଦେଖନ୍ତୁ, ଏବେ ଆମେ ଖାଇବା ହେଉଛି ପୁରୀ, ପନିର ତରକାରୀ। କାମ ସବୁ ଆମର ଅଲରେଡ଼ି ଫିନିଶ୍ ହେଇଯାଇଛି। ପିଲାମାନେ ବି ସ୍କୁଲ ପାଇଁ ରେଡ଼ି ହେଇଗଲେଣି।
ବାଜିବ।
ବାବୁ ବି ଆମର ଖାଇଲେଣି। ତାଙ୍କ ଟାଇମ୍ ଟିକେ ଆଜି ଲେଟ୍ ହେଇଗଲାଣି ଅଫିସ୍ ଯିବା ପାଇଁ। ଦେଖ କେମିତି ଖାଉଛନ୍ତି।
ସକାଳୁ ଖାଇବା ମାନେ ରେଡ଼ି ହେଇସାରିଛି। 8ଟା ବାଜିଛି, ସବୁକିଛି ରେଡ଼ି ହେଇସାରିଛି। ଲଞ୍ଚ, ବ୍ରେକଫାଷ୍ଟ। ଆଜି ବ୍ରେକଫାଷ୍ଟରେ ପୁରୀ ଆଉ ପନିର ତରକାରୀ। ଲଞ୍ଚରେ ବି ଫ୍ରାଏଡ଼୍ ରାଇସ୍, ପନିର ତରକାରୀ। ପିଲାମାନଙ୍କୁ ବି ସେଇ ଫ୍ରାଏଡ଼୍ ରାଇସ୍, ପନିର ତରକାରୀ ଦିଆଯାଇଛି।
ଭେଣ୍ଡି ଆଳୁ ଭଜା।
ଭେଣ୍ଡି ଆଳୁ ଭଜା। ଟିଫିନରେ ସ୍ନାକ୍ସ କିଛି ଦିଆଯାଇଛି ଆଜ୍ଞା।
ପିଲାମାନେ ରେଡ଼ି ହେଇଗଲେଣି, ସ୍କୁଲ ଯିବେ। ବାବୁ ବି ଆମର ରେଡ଼ି ହେଇଗଲେଣି। ଆଉ ଲେଟ୍ ହେଇଗଲାଣି ଟିକେ। ସରିଲା ପରେ ବ୍ରେକଫାଷ୍ଟ, ବାହାରି ଯିବେ ଅଫିସ୍। ଦେଖନ୍ତୁ, ସ୍କୁଲ ଚାଲିଲେ ମୋର ଦୁଇଟା ଚାଲିଲେ ସ୍କୁଲ। ଏବେ ତଳେ ଠିଆ ହେବେ, ଆସିଯାଇଛନ୍ତି। ଗାଡ଼ି ଆସିବ, ତାପରେ ଯିବେ ସ୍କୁଲ। ପିଲାମାନେ ପଳେଇଲେ ସ୍କୁଲ, ଛାଡ଼ିକି ଆସିଗଲି। ତାପରେ ଏବେ କାମ ଆଉ କିଛି ନାହିଁ, ରୋଷେଇ ଅଲରେଡ଼ି କମ୍ପ୍ଲିଟ୍ ମୋର। ଦେଖନ୍ତୁ, ଆମର ଅଫିସରୁ ବାବୁ ଆସିଗଲେଣି, ପୁରା ନେତା ଭଳିଆ ଗାମୁଛା ଫାମୁଛା ପକେଇ, ପୁରା ମାନେ ଜିନ୍ ପ୍ୟାଣ୍ଟକୁ ଗାମୁଛା କମ୍ବିନେସନ୍ ଦେଖନ୍ତୁ କିଭଳିଆ। ଟିକେ ଇଆଡ଼େ ବୁଲ, କି ମୃଦୁ ମୃଦୁ ହସ ଦଉଛ ଛିଞ୍ଚି। ଏ ବାବା! ହଁ, ଖାଇବାକୁ ଆସିଗଲେଣି, ଯାଉଛୁ ଆମେ ଖାଇବୁ। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ଲଞ୍ଚରେ ହେଇଛି ଭାତ, ଭେଣ୍ଡି ଆଳୁ ଭଜା, ପନିର ତରକାରୀ, ତାପରେ କାକୁଡ଼ି ସାଲାଡ଼, ଲୁଣ ଆଉ ପାଣି।
ଏଇଟା ସ୍ପେଶାଲ ଲଙ୍କାଗୁଣ୍ଡ ମସଲା।
ସ୍ପେଶାଲ ଲଙ୍କାଗୁଣ୍ଡ ମସଲା ଯିଏ ଥରେ ଖାଇଛି, ସେ ଦ୍ୱିତୀୟ ଥର ଖାଇବାକୁ ମନ କରିବ। ଏଠିକାର ମତଲବ କ'ଣ ମତଲବ ଏମାନଙ୍କର ଏଇଟା ହେଉଛି ପ୍ରସିଦ୍ଧ ଲଙ୍କାଗୁଣ୍ଡ। ନ ଖାଉଥିବା ଲୋକ ବି ଖାଇପାରିବ। ତ ଚାଲନ୍ତୁ, ଡେରି ନକରି ଆମେ ଫଟାଫଟ ଲଞ୍ଚ ଆରମ୍ଭ କରିଦେବା। ଆପଣମାନେ ବି ଖାଇ ନିଅନ୍ତୁ, ଆମେମାନେ ବି ଖାଇ ନେଉଛୁ।
ଲଞ୍ଚ ସରିଯାଇଛି, ଏବେ ଫ୍ରୁଟ୍ ସାଲାଡ଼ ଖିଆଯାଉଛି। ଖାଇସାରିବା ପରେ ଟିକେ ଫ୍ରୁଟ୍ ଖାଇବା ଭଲ। ଖାଇସାରି ମ୍ୟାଡ଼ାମ୍ ଆମର କହିଛନ୍ତି, ସବୁଦିନ ଟିକେ ଫ୍ରୁଟ୍ ଖାଇକି ଯିବ। ଖିଆଯାଉଛି, କେତେବେଳେ ମିଳୁଛି, କେତେବେଳେ ନ ମିଳୁଛି, କିନ୍ତୁ ଖାଇଦେଇଯା। ଏଥିରେ ପଡ଼ିଛି ଆଜି କେବଳ ୱାଟରମେଲନ୍ ଆଉ ପପୟା, ମାନେ ଅମୃତଭଣ୍ଡା।
ତରବୁଜ।
ତରଭୁଜ।
ଟାଇମ୍ ହେଇଯାଇଛି 3:30। ପିଲାମାନଙ୍କର ଆସିବା ମୋର ଟାଇମ୍ ହେଇଗଲାଣି। ଏବେ ମୁଁ ସେମାନଙ୍କୁ ଆଣିବା ପାଇଁ ତଳକୁ ଯିବି। ବସ୍ ଆସିଯିବ ତ ଫେର ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଆସିଗଲେ ମୋର ଦୁଇଟା ପିଲାମାନେ ସ୍କୁଲରୁ। ଆସିକରି ଥକା ମାରି ଟିକେ ବସି ଯାଇଛନ୍ତି। ଓହୋ, ମୋ ଝିଅ ଆଜି ସ୍କୁଲରେ କାନ୍ଦିଛି। କାହିଁ କାନ୍ଦୁଥିଲ ମା? ମା, କାହିଁ କାନ୍ଦୁଥିଲ? ମୁଁ ୟାଦ ଆସୁଥିଲା ଲୋ ବାବା।
ଆଗକୁ ଯିବ ମାନେ।
ଆଜି ମୋ ଝିଅ କାନ୍ଦିଛି ସ୍କୁଲରେ। ତା ମନ ଟିକେ ଆଜି ନଥିଲା, ଦୁଃଖ ଥିଲା। କାହିଁ ଆଜି କାନ୍ଦି ଦେଇଛି ତା ଭାଇ ପାଖକୁ ଯାଇକି ବସିକି ଯାଇକି। ଆଜି କ'ଣ ହେଲା ସ୍କୁଲରେ?
ସ୍କୁଲରେ କ'ଣ ହେଲା ରାଜନ? ଆଉ କ'ଣ ହେଲା?
ଆମ ସ୍କୁଲରେ ଖାଲି ଗୋଟେ ଗୋଟେ।
ଆମର ଯୋଉ ଲିଡର ମନିଟର ସ୍କେଲ ନଉଛି ବର୍ଷିତା ନା ଯାଉ ସମସ୍ତ ଘରେ।
କାମ ସବୁ ମୋର ରେଡ଼ି। ପିଲାମାନଙ୍କୁ ଖାଇବାକୁ ଦେଇଦେଇଛି। ପିଲାମାନେ ଖାଇ ପିଇ ବସିକି ଟିଭି ଦେଖୁଛନ୍ତି। ତ ଅଲରେଡ଼ି କାମ ସରିଯାଇଛି, ବସ୍ ଡିନର୍ ହେବ, ପିଲାମାନେ ପାଠ ପଢ଼ିବେ। ଡିନର୍ ଆଜି କ'ଣ ବନିବ? ହଁ, କାଲି ଯେଉଁ ପେଷ୍ଟ ବନେଇଥିଲି, ବିରି ଚକୁଳିର ପେଷ୍ଟ ଅଛି, ତ ଚକୁଳି ପିଠା ବନିପାରେ, ନଚେତ ରୋଟି ବନିପାରେ। ଦୁଇଟା ଭିତରୁ ଦୁଇଟା ଅଛି ମତଲବ ବନିବାର, ତ ତା ଭିତରେ ଯାହା ବି ବନିପାରେ। ଏଠି ବହୁତ ଜୋରେ ବର୍ଷା ଆସିଲାଣି, ମାନେ ଅନ୍ଧାର କରି ରଖିଛି ପୁରା। ଲେକିନ୍ ବର୍ଷା ହେବ କି ନାହିଁ ତାଇ ଜଣା ନାହିଁ, କାହିଁକିନା ଅଲରେଡ଼ି 2ଟା ଖଣ୍ଡ ବେଳେ ବର୍ଷା ହେଇଥିଲା, ହାଲକା ହାଲକା ଛାଡ଼ି ଯାଇଥିଲା, ଫେର ବର୍ଷା ଆସିଛି। ସେତେବେଳେ ବି ଖୁବ୍ ଜୋରେ ବର୍ଷା ଆସିଥିଲା, ହାଲକା ଟିକେ ହେଇକି ବର୍ଷା ଛାଡ଼ିଗଲା। ଏବେ ବହୁତ ଜୋରେ ବର୍ଷା ଆସିଛି। ତ ଦେଖାଯାଉ କ'ଣ ହେଉଛି। ଆଜି ପାଗ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଏବେ ହେଇଯାଇଛି ଟାଇମ୍ 7ଟା। ତ ପିଲାମାନେ ବସି ଯାଇଛନ୍ତି ପାଠ ପଢ଼ିବାକୁ। ଦେଖନ୍ତୁ, ମୋ ପୁଅ ପାଠ ପଢ଼ୁଛି। ରାଜନରେ, କ'ଣ ପଢ଼ୁଛୁ? ତେଲୁଗୁ। ତେଲୁଗୁ ପଢ଼ୁଛୁ। ମୋ ପୁଅ ତେଲୁଗୁ ପଢ଼ୁଛି। ଏଇଟା ମୋ ଝିଅ ପଢ଼ୁଛି। ଲିପ୍ସିତା, କ'ଣ ପଢ଼ୁଛୁ ମା? ମୋ ଝିଅ ଇଂଲିଶ ଲେଖୁଛି। ଦେଖନ୍ତୁ, ଅଫିସରୁ ଆସିଗଲେ। ଆସିଗଲା ପରେ ବର୍ଷା ଝିପ୍ ଝିପ୍ ହେଉଛି, ଭିଗି ଯାଇଛନ୍ତି ଆଉ ମାଥା, ସରି, ମୁଣ୍ଡ ଦରଦ, ମୁଣ୍ଡ ପେନ୍ ହେଉଛି। ତ ମୋ ଝିଅ ତା ବାପାର ସେବା କରୁଛି, ଟିକେ ମୁଣ୍ଡ ଘଷି ଦେଉଛି ମୋ ଝିଅ। ଝିଅ ତ ସେଥିପାଇଁ ଟିକେ କଷ୍ଟ ସହିପାରିଲାନି ଆଉ ମୋ ଝିଅଟା। ଆଉ ନା ଲଗେଇଲି, କ'ଣ କରୁଛୁ ତୁ? ଘଷି ଦେଉଛୁ କ'ଣ ପାଇଁ? ଆଉ ଏଠି ଆମେ ଏବେ ଚା ପିଉ। ଚା ବନେଇ ଦେଇଛି। ଗରମ ଗରମ ଚା ପିଇଲେ ମୁଣ୍ଡ ବ୍ୟଥା କମିଯିବ ତୁରନ୍ତରେ। ଚା ପିଇଦେବୁ ଆମେ ଦୁଇ ଜଣ ବି। चाय पिएंगे हम तो चाय पिएंगे।
माल पिएंगे हम तो माल पिएंगे।
माल संगे चखना और बीड़ी पिएंगे ना। ଏବେ ଟାଇମ୍ ହେଇଯାଇଛି 10ଟା 7। ଆମର ଡିନର୍ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଖାନା ଖାଇ ପିଇକି ସମସ୍ତେ ରେଡ଼ି, କିଚେନ୍ ମଧ୍ୟ ରେଡ଼ି। ତ ମୁଁ ମୁହଁକୁ ଭଲ ଭାବରେ ଫେସ୍ କ୍ଲିନ୍ କରି ଆସିଲି। ମୁଁ ନାଇଟ୍ରେ ନାଇଟ୍ କ୍ରିମ୍ ଟିକେ ୟୁଜ୍ କରେ। ନାଇଟ୍ କ୍ରିମ୍ କହିଲେ ମୁଁ ପତଞ୍ଜଲିର ଆଲୋଭେରା ଜେଲ୍ ୟୁଜ୍ କରେ। ସରି ଆସିଲାଣି ଫ୍ରେଣ୍ଡସ୍, ପତଞ୍ଜଲିର ଆଲୋଭେରା ଜେଲ୍ ସରି ଆସିଲାଣି। ପତଞ୍ଜଲିର ଆଲୋଭେରା ଜେଲ୍ ମୁଁ ୟୁଜ୍ କରେ ସ୍କିନ୍ରେ। ନାଇଟ୍ରେ ଆଲୋଭେରା ଜେଲ୍ ଲଗାଇଲେ ବହୁତ ହି ଭଲ ସ୍କିନ୍ ପାଇଁ। ଆମର ଆଲୋଭେରା ଜେଲ୍ ସ୍କିନ୍ ରିଙ୍କଲ୍ସ ଯେଉଁ ଆସେ, ରିଙ୍କଲ୍ସ ହେବାକୁ ଦେବନି। ମୁହଁରେ ଯେଉଁ ପିମ୍ପଲ୍ ହୁଏ, ପିମ୍ପଲ୍ ହେବାକୁ ଦେବନି। ସ୍କିନ୍ର ଯେଉଁ ଡ୍ରାଇନେସ୍କୁ ଦୂର କରିବ aloe vera gel. Aloe vera gel ଆମର ବହୁତ ହି ଭଲ। ଆପଣ ପ୍ଲାଣ୍ଟର ଆଲୋଭେରା ଜେଲ୍, ଯଦି ପ୍ଲାଣ୍ଟ ଆଲୋଭେରା ଜେଲ୍ ଲଗାଇବେ, ଆହୁରି ଭଲ ସବୁଠାରୁ ସେଇଟା। ତ ମୁଁ ଏମିତି ଲଗେଇକି ଆଲୋଭେରା ଜେଲ୍ ହାଲକା ଭାବରେ ଟିକେ ମସାଜ କରିନିଏ। ଆଲୋଭେରା ଜେଲ୍ ଆମର ଫେସ୍ ପାଇଁ ବି, ଆମ ହେୟାର୍ ପାଇଁ ବି ବହୁତ ହି ଲାଭଦାୟକ, ବହୁତ ହି ମତଲବ କାମ କରେ ସେଟା। ବହୁତ ହି ଭଲ ଆଲୋଭେରା ଜେଲ୍ଟା। ସକାଳୁ ମୁହଁ ଧୋଇଲେ ଆପଣ ଜାଣିପାରିବେ ଯେ ସ୍କିନ୍ କେତେ ସଫ୍ଟ, କେତେ ମୁଲାୟମ, କେତେ ନରମ ହେଇଯା ଲାଗୁଥିବ। ହାଲକା ହାଲକା ମୁଁ ଏମିତି ମସାଜ କରିନିଏ ଟିକେ। ଦେଖନ୍ତୁ, ଫେସ୍ କେତେ ବଢ଼ିଆ ଲାଗୁଛି। ଆଉ ସକାଳୁ ମୁଁ ଧୋଇ ସାରିଲା ପରେ ମୋ ମୁହଁ ପୁରା ସଫ୍ଟ ସଫ୍ଟ ଆଉ ପୁରା ବହୁତ ହି ସୁନ୍ଦର ଲାଗେ। ତ ଏବେ ମୋର କାମ ଅଲରେଡ଼ି ରେଡ଼ି ହେଇଯାଇଛି। ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ନୋଟିଫିକେସନ୍ ଯିବ, ମୋର ନ୍ୟୁ ନ୍ୟୁ ବ୍ଲଗ୍ର ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଏଇଠି ରହିଲି ମୁଁ, ପୁଣି ଆସିବି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ। ଗୁଡ଼୍ ନାଇଟ୍, ଶୁଭରାତ୍ରି, ସୁଇଟ୍ ଡ୍ରିମ୍। ରହିଲି, ବାଏ ବାଏ।